ଜିଲ୍ଲା ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ସଂଗଠନ ତରଫରୁ ଏକ ବିଶେଷ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଜି ରାଜନଗର ବ୍ଲକ ସଦର ସାନବଡ଼ ଗୋପାଳପୁର ସ୍ଥିତ ଜଳସେଚନ ବିଭାଗର ଡାକ ବଙ୍ଗଳାଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ଲକର ବିଭିନ୍ନ ବ୍ଲକରୁ ଏସ୍ସି ଏସ୍ଟି ବର୍ଗର ପ୍ରତିନିଧିମାନେ ଯୋଗଦାନ କରି ଜିଲ୍ଲାରେ ନୂତନ ସଂଗଠନର ଭିତ୍ତିଭୂମିର ପ୍ରଥମ ଅଧିବେଶନ ଓ ପ୍ରସ୍ତୁତି ବୈଠକରେ ନୂତନ ଦାୟିତ୍ୱ ପାଇଁ କର୍ମକର୍ତ୍ତା ଚୟନ କରାଯାଇ ସର୍ବସମ୍ମତିକ୍ରମେ ଦାୟିତ୍ୱ ଅର୍ପଣ କରାଯାଇଥିଲା।
ସଞ୍ଜୟ କୁମାର ସେଠୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା? ଯେହେତୁ ଆଜି ରାଜନଗରର ମୁଖ୍ୟାଳୟ ଯେଉଁ ଅଛି ଆପଣଙ୍କର ଜଳସେଚନ ବିଭାଗର ଡାକବଙ୍ଗଳା, ସେଠି ଅନେକ ବ୍ଲକର ଅନେକ କାର୍ଯ୍ୟକର୍ତ୍ତା ଦେଖାହେଉଥିଲେ, SC ST କାର୍ଯ୍ୟକର୍ତ୍ତା, ଅର୍ଗାନାଇଜର ମାନେ ଦେଖାହେଉଥିଲେ। ପ୍ରକୃତରେ କ'ଣ ରହସ୍ୟ କ'ଣ, ସେ ସମ୍ପର୍କରେ ଟିକେ ଆମକୁ ପ୍ରତିକ୍ରିୟା ରଖିବେ।
ନା, ଆପଣ ଦେଖିବେ ଯେ SC ST ବର୍ଗର ଯେଉଁଟା କହିଲେ, SC ST ମାନଙ୍କର ଆଜି ଯେଉଁ ଡାକ ବଙ୍ଗଳାରେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମର ବସନ୍ତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆଜି ଏଠାରେ 9ଟି ବ୍ଲକର ନେତୃମଣ୍ଡଳୀଙ୍କୁ ନେଇକି ଏଠାରେ ଏକ ବୈଠକ ମାନେ ଅନୁଷ୍ଠିତ ହେଇଥିଲା। ଏଠାରେ ବିଭିନ୍ନ ପ୍ରକାର ଆଲୋଚନା ହେଲା ଯେ କି ଆମର ଏଇ ଯେଉଁ SC ST ବର୍ଗର ଲୋକମାନଙ୍କ ପ୍ରତି ଯେଉଁ ମାନେ କ'ଣ କୁହନ୍ତିନି, ଯେଉଁ ମାନେ ଅବହେଳିତ ବା ନିଷ୍ପେଷିତ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପ୍ରତି ଯେଉଁ ନିର୍ଯାତନା ସବୁ ହେଉଛି, ତା ପ୍ରତି କେମିତି କ'ଣ ମାନେ ସୋସାଇଟିରେ କେମିତି ସେମାନଙ୍କ ପ୍ରତି ଏସବୁ ନହେବ ବା ତାଙ୍କ ପ୍ରତି ଏସବୁ କେମିତି ମାନେ ସେ କେମିତି ଏଥିରୁ ନିବୃତ୍ତ ରହିବେ ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ ଗୋଟେ ସଂଗଠନ କାର୍ଯ୍ୟକାରୀ ଆଜି ଆରମ୍ଭ ହେଇଛି। ଏହି ସଂଗଠନଟି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମାନେ ଯେମିତିକି ଏଇ SC ST ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚି କେମିତି ସେମାନଙ୍କର ଏସବୁ ଅସୁବିଧା ସୁବିଧା ସମୟରେ କେମିତି କ'ଣ ଛିଡ଼ା ହେବ, ସେଥିପାଇଁ ଆଜି ଯେଉଁ ନେତୃମଣ୍ଡଳୀଙ୍କ ଭିତରେ ଗୋଟେ ଏଠାରେ ଉପସ୍ଥିତ ହେଇକି ଗୋଟେ ଆଲୋଚନା ହେଲା ଏବଂ ଏହା ଆଗାମୀ ଦିନରେ ଏହା ଏକ କାର୍ଯ୍ୟକାରୀ ମାନେ ସଂଗଠିତ ହେଇକି ଗୋଟେ
ଆଜି କ'ଣ କାର୍ଯ୍ୟକ୍ରମ ରଖାଯାଇଥିଲା? ଯେଉଁ ରାଜନଗର ସାନବଡ଼ ଗୋପାଳପୁର ସେ ଯେଉଁ ଅଛି ଆପଣଙ୍କ ଜଳସେଚନ ବିଭାଗର ଯେଉଁ ଅଛି ଡାକବଙ୍ଗଳା, ସେଠି ଆପଣଙ୍କର ଅନେକ କାର୍ଯ୍ୟକର୍ତ୍ତା ଦେଖାହେଉଥିଲେ ଦଳିତ ସମ୍ପ୍ରଦାୟର। ପ୍ରକୃତରେ କ'ଣ କାର୍ଯ୍ୟକ୍ରମ ଥିଲା, ଟିକେ ପ୍ରତିକ୍ରିୟା ରଖିବେ।
କାର୍ଯ୍ୟକ୍ରମ ଥିଲା କ'ଣ କି, ନୂତନ କରି ଗୋଟେ SC ST committee ଜିଲ୍ଲାରେ ତିଆରି କରିବା ପାଇଁ ବସନ୍ତ ସେଠୀଙ୍କ ମାଧ୍ୟମରେ ଡକା ହେଇଥିଲା। ସେଥିରେ ଆମର ଜେନା ଥିଲେ, ମୁଁ ଥିଲି, 10-15 ଜଣ ଖଣ୍ଡେ ବସି ସେ କମିଟି ତିଆରି ବାବଦରେ ଗୋଟେ ବିଧିବଦ୍ଧ ମିଟିଂ କରୁଥିଲୁ ଏବଂ ତା ସମ୍ପୂର୍ଣ୍ଣ ବି ହେଇଛି।
ବସନ୍ତ କୁମାର ସେଠୀ, ଆବାହକ, ଜିଲ୍ଲା ST SC community.
କ'ଣ ଆଜି କାର୍ଯ୍ୟକ୍ରମ ରଖାଯାଇଥିଲା?
ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା, ତାହା ମୋର ଦୀର୍ଘ ଦିନର ଗୋଟା ସ୍ୱପ୍ନ ଥିଲା ଯେ ଆମ ଜିଲ୍ଲାରେ SC ST ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଅତ୍ୟାଚାର, ନିର୍ଯାତନା ବଢ଼ି ବଢ଼ି ଚାଲିଛି, ତାହା ଦୈନନ୍ଦିନ ମୁଁ ଅନୁଭବ କରୁଛି ଏବଂ ସେ ଦିଗରେ ସେମାନେ କେମିତି ନ୍ୟାୟ ପାଇବେ, ସମାଜର ମୁଖ୍ୟ ସ୍ରୋତରେ ସେମାନେ କେମିତି ସାମିଲ ହେବେ ଏବଂ ସାମାଜିକ ସ୍ତରରେ ସେମାନଙ୍କର ପ୍ରତିଷ୍ଠା କେମିତି ବଢ଼ିବ, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ମୋର ଗୋଟେ ପ୍ରୟାସ ଥିଲା। ଏଥି ନିମନ୍ତେ ମୁଁ ଆଜିର ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଯେଉଁମାନେ SC ST କମ୍ୟୁନିଟିକି ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କୁ ଆମନ୍ତ୍ରିତ କରିଥିଲି।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ଆଜି ରାଜନଗରରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଥିଲା?
ନାଇଁ, ଆଜି ଗୋଟେ ରାଜନଗର ଇରିଗେସନ୍ ଡାକବଙ୍ଗଳାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ବସନ୍ତ ସେଠୀଙ୍କ ଆହ୍ୱାକତ୍ୱରେ। ଏଠି ଜିଲ୍ଲାରେ ନୂତନ କରି ଏକ ଦଳିତ ମହାସଂଘ ବୋଲି ଗୋଟେ ଅନୁଷ୍ଠାନ ସୃଷ୍ଟି ହେଲା। ଆଜି ନୂତନ କରି ତା'ର ଇଟା ରଖାଗଲା, ଯାହା ସୃଷ୍ଟି ହେଲା, ତାର କାର୍ଯ୍ୟକ୍ରମ ରହିଲା। ଆଜି ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବରମାନେ ବଛା ହେଲେ, ତାର କାର୍ଯ୍ୟକାରୀ ସଭାପତି, ସମ୍ପାଦକ, ସହ ସମ୍ପାଦକ, କ୍ୟାସିୟର ସମସ୍ତଙ୍କର ଆଜି ଚୟନ କରାଗଲା। ଏହାପରେ ଇଏ ସଂଗଠନର କାର୍ଯ୍ୟକ୍ରମ ବାବଦରେ ଅନେକ ଆଲୋଚନା କରାଗଲା ଏବଂ କେଉଁଭଳି ଭାବରେ ଏ ସଂଗଠନ ଆଗାମୀ ଦିନରେ ତାର କାର୍ଯ୍ୟ କରିବ, ସମାଜ ପାଇଁ କେଉଁଭଳି କାମ କରିବ। ବିଶେଷ କରି ଏ ଦଲିତ, ଆଦିବାସୀ, ପଛୁଆ ବର୍ଗ ସମାଜ ଲୋକମାନେ ଯେଉଁମାନେ ବିଶେଷ କରି ନିର୍ଯାତନା ଶିକାର ହେଉଛନ୍ତି, ଅନେକ ଆଟ୍ରୋସିଟି କେସ୍ରେ ପୀଡ଼ିତ ହେଉଛନ୍ତି, ପୋଲିସ ପ୍ରଶାସନ ପାଖରୁ ଲଗେଇକିନା ନ୍ୟାୟିକ
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।